ରାଜ୍ୟରେ ମେଟ୍ରିକ ପରୀକ୍ଷାକୁ ନେଇ ଆସୁଛି ବଡ଼ ଘୋଷଣା। ଏପ୍ରିଲ 29 ତାରିଖରୁ ମେ 6 ପର୍ଯ୍ୟନ୍ତ ହେବ ମେଟ୍ରିକ ପରୀକ୍ଷା। ହେଲେ ଏଥର ହେବ କିଛି ନୂଆ ପଦ୍ଧତିରେ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା, ଯାହାକି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମେଟ୍ରିକ ପରୀକ୍ଷା ନେଇ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଚାଲିବ। ଏହାଛଡ଼ା ସେ ମଧ୍ୟ ଆହୁରି ବି ଘୋଷଣା କରିଛନ୍ତି। ତେବେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଥା ସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ତେବେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତି ହେବେ। ନିଜ ସ୍କୁଲରେ ପରୀକ୍ଷା ହୋଇନପାରିଲେ ନିକଟବର୍ତ୍ତୀ ସ୍କୁଲରେ ମଧ୍ୟ ପରୀକ୍ଷା ହେବ। ତେବେ ତିନୋଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ତେବେ ପ୍ରଥମ ପଦ୍ଧତି ସମେଟିଭ୍ 1 ଓ ଇଣ୍ଟରନ୍ୟାସନାଲ ଆସେସମେଣ୍ଟରେ 2 ଗୁଣ ଏବଂ ଦ୍ୱିତୀୟ ପଦ୍ଧତି ସମେଟିଭ୍ 2ର ମାର୍କ 2 ଗୁଣ କରି ହିସାବ କରାଯିବ ଏବଂ ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30%, ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ତେବେ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିବେ, ସେଇଟି ଚୂଡ଼ାନ୍ତ ହେବ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ କରୋନା ଯୋଗୁଁ ଆମର ବହୁ କ୍ଷତି ଘଟିଛି, ଛାତ୍ରଛାତ୍ରୀମାନେ ବହୁ ଅସୁବିଧାରେ ପଡ଼ିଛନ୍ତି। ତେବେ ଗତ 2 ବର୍ଷ ଭିତରେ ଆମେ ତିନୋଟି କରୋନା ଲହରରେ ସମ୍ମୁଖୀନ ହୋଇଛୁ। ତେବେ ରାଜ୍ୟର ଛାତ୍ର ସମାଜ ମହାମାରୀ କବଳରୁ ମୁକ୍ତ ହୋଇପାରି ନାହାନ୍ତି। ପାଠପଢ଼ା ମଧ୍ୟ ବ୍ୟାଘାତ ହୋଇଛି। ତେବେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସ୍କୁଲରେ ଅଧିକାଂଶ ସମୟ ବନ୍ଦ ରହିଛି। ତେବେ କେତେକ ପିଲା ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି। ତେବେ ଗତ ଶିକ୍ଷାବର୍ଷରେ କରୋନାର ପ୍ରକୋପ ବଢ଼ିବାରୁ ଗତ ବର୍ଷ ମେଟ୍ରିକ ପରୀକ୍ଷା ହୋଇପାରି ନଥିଲା। ତେଣୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା।